ଅଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଯନ୍ତ୍ର ଗୁଡ଼ିକ ରହିଥିଲା ନିଆଁ ନିଭାଇବା ପାଇଁ, ସେ ଯନ୍ତ୍ର ମଧ୍ୟ ରହିଛି। ଆମେ ଦେଖିବା, ଏଇଠି ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ଯେଉଁ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶ ଯୋଗୁଁ ବର୍ତ୍ତମାନ ଏବେ ଭିତରକୁ ଯିବା ସମ୍ଭବ ନୁହଁ, ଭିତରକୁ ଯିବା ସୁରକ୍ଷିତ ନୁହଁ। ତେଣୁ ସମସ୍ତଙ୍କୁ ବାରଣ କରାଯାଉଛି ଭିତରକୁ। ବର୍ତ୍ତମାନ ଦେଖିବେ, ଆହୁରି ଗୋଟେ କଥା ହେଉଛି, ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଫାୟାର ସେଫ୍ଟି ଯେଉଁ ଟ୍ୟାଙ୍କ ରହିଛି, ସେ ଯେଉଁ ପାୱାର ଟ୍ୟାଙ୍କ ରହିଛି, ସେ ସେଫ୍ଟି ତାର କିଛି ମଧ୍ୟ ଏକ୍ସପାୟାର ଡେଟ୍ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଏଠି ମଧ୍ୟ ଯେହେତୁ ନୂଆ ବିଲ୍ଡିଂ ରହିଛି, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଛି। କିନ୍ତୁ ଆମେ କହିପାରିବା ଯେଉଁ ପାଣି ଯେଉଁ ବ୍ୟବସ୍ଥା କରାଯାଇଥିଲା, ପାଣି ସପ୍ଲାଏ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ, ତାର ଯୋଗୁଁ ବର୍ତ୍ତମାନ ନିଆଁକୁ ଆୟତ୍ତ ପ୍ରଥମେ କରାଗଲା। କାହିଁକିନା ଫିଫ୍ଥ ଫ୍ଲୋରକୁ ହଠାତ୍ ଦମକଳ ଗାଡ଼ିର ପାଇପ୍ ଆଣିବା ସମ୍ଭବ ନୁହଁ, ଯେହେତୁ ଚାଲିବା ସମ୍ଭବ ନୁହେଁ। ତେଣୁ ଆପଣ ଦେଖିବେ, ଏଇ ଯେଉଁ ଜାଗା ରହିଛି, ଏଠି ଯେଉଁ ବିଲ୍ଡିଂର ସେଫ୍ଟି ପଏଣ୍ଟ ରହିଛି, ଯେଉଁ ୱାଟର ସପ୍ଲାଏ ପାଇଁ ଯେଉଁଠି ନିଆଁ ଲାଗିବ ତାକୁ ନିଆଁ ଲିଭାଇବା ପାଇଁ ଯେଉଁ ଯନ୍ତ୍ର, ଯେଉଁ ପାଇପ୍ ଲାଇନ୍ ରହିଛି, ତାହା ଯୋଗୁଁ ବର୍ତ୍ତମାନ ଏଇ ଯେଉଁ ଭୟଙ୍କର ପରିସ୍ଥିତିରୁ କିଛିଟା ମୁକୁଳି ହେଇପାରିଛି। ଯଦି ଏଇ ଜାଗାରେ ଏଇ ଜିନିଷ ନଥାନ୍ତା, ତାହେଲେ ହୁଏତ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଥାନ୍ତା ଏବଂ ତା ସହିତ ଅନେକ ଜୀବନ କ୍ଷୟକ୍ଷତି ହେଇଥାନ୍ତା।
ନିହାତି ଦେବହରି, ଆମେ କହିପାରିବା ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ ଏବଂ ସମସ୍ତେ ସୁରକ୍ଷିତ ରହିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣାଟି ଘଟିଲା ଏବଂ କେମିତି ନିଆଁ ଲାଗିଲା, ସେ ବାବଦରେ ମଧ୍ୟ ଆଗକୁ ଖୋଳତାଡ଼ ହେବାର ମଧ୍ୟ ସମ୍ଭାବନା ରହୁଛି ବା ଅନୁସନ୍ଧାନ କରିବାର ମଧ୍ୟ ଆବଶ୍ୟକତା ରହୁଛି କି କେଉଁ ପରିସ୍ଥିତିରେ ସେହି ୱାର୍ଡରେ ଲାଗିଲା ନିଆଁ, କାରଣ ଅନେକଙ୍କର ଜୀବନ ବିପଦରେ ଥିଲା।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ୟାକୁ ନେଇକରି ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ଆବଶ୍ୟକ ରହିଛି। କାହିଁକିନା ଆମେ କହିପାରିବା ଯେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ବରିଷ୍ଠ ପ୍ରଶାସନିକ ଯେଉଁ ଡକ୍ଟରମାନେ ଅଛନ୍ତି, ସମସ୍ତେ ଆସି ପହଞ୍ଚାରିଲେଣି। ସାର୍, ଟିକେ ଜାଣିବାକୁ ଚାହିଁବି, କେମିତି କ'ଣ ସାର୍, କିଛି ଖବର ମିଳିଲାଣି ସେ ନିଆଁ ଲାଗିବାର?
ହଁ, ତ ଜଷ୍ଟ ଶୁଣିକି ଆସିଲି, ଦେଖୁଛି କ'ଣ ହେଉଛି।
ସାର୍, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଆମେ କହିପାରିବା?
ହଁ, ସୁରକ୍ଷିତ ତ। ଏଇଠି ତ ବିଲ୍ଡିଂଟା ପୁରା ଫାୟାର ପ୍ରୋଟେକ୍ସନ୍ ପାଇଁ ଇକ୍ୱିପ୍ଡ ହେଇକି ଅଛି, କିଛି ଅସୁବିଧା ହେବା କଥା ନୁହଁ। ଆଉ ଫାୟାର ବାଲା ଆସିଛନ୍ତି, ଦେଖୁଛନ୍ତି ତ।
ନିହାତି ଭାବରେ ଦେଖିବେ, ବର୍ତ୍ତମାନ ଯେଉଁ ଫାୟାର ଟିମ୍ରେ ଅଛନ୍ତି, ସେ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରି ଆସୁଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ରହିଛି ଯେ ନିଆଁକୁ ଲିଭା ଭିତରକୁ ଯିବା ପାଇଁ ହେଲେ କ'ଣ କ'ଣ ସବୁ ଯନ୍ତ୍ରପାତି ଦରକାର, ତାକୁ ବର୍ତ୍ତମାନ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତା ସହିତ ଆମେ କହିପାରିବା ଯେ ଏଇ ଯେଉଁ ନିଆଁ ଲାଗିଲା, କେଉଁ କାରଣ ଯୋଗୁଁ ନିଆଁ ଲାଗିଲା, କେଉଁଥିରେ ତ୍ରୁଟି ଥିବା ଯୋଗୁଁ ଏତେ ବଡ଼ ବିଲ୍ଡିଂରେ ନିଆଁ ଲାଗିଲା, ତାକୁ ତଦନ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା
ଦେବହରି, ଏବେ ନିଆଁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ ହେଲାଣି ନା ଧୀରେ ଧୀରେ ନିଆଁ ବ୍ୟାପୁଛି, ବର୍ତ୍ତମାନ ତାକୁ ଲିଭା କାର୍ଯ୍ୟ ଜାରି ରହିଛି, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଯେହେତୁ ଇଏ ଯେଉଁ ରହିଛି ଧୂଆଁମୟ ପରିବେଶ ସୃଷ୍ଟି ହେଇଛି।
ତ କଣ୍ଟ୍ରୋଲ ପାଇଁ ଚାଲିଛି, ସମସ୍ତ ସୁବିଧା ସୁଯୋଗ ଚାଲିଛି କଣ୍ଟ୍ରୋଲ ପାଇଁ। ଆମେ କମିଟ୍ ସରିଲେ, ନିଆଁ ଲିଭା ସରିଲେ ଆପଣ କହିବୁ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, କୌଣସି ପେସେଣ୍ଟ ମରିନାହାନ୍ତି, ସମସ୍ତଙ୍କୁ ସେଫଲି ଇଭାକୁଏଟ୍ କରାଯାଇଛି। ତ ଆମର ଚାରିଟା ଟିମ୍ ଲାଗିଛନ୍ତି। ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବି ନିୟୋଜିତ କରିଛୁ ବାହାର ପଟେ। ଆମେ ଗ୍ଲାସ୍କୁ ଭାଙ୍ଗି ପିକି ସ୍ମୋକ୍ ଇଭାକୁଏଟ୍ କରିବା ପାଇଁ ଯୋଜନା ଚଲେଇଛୁ। ତ ସ୍ଥିତି କଣ୍ଟ୍ରୋଲରେ ଅଛି, ଚାଲିଛି। ଆମେ ବର୍ତ୍ତମାନ
ଏତେ ଯେତେବେଳେ ଧୂଆଁ ଅଛି, ତ ମୁଖ୍ୟତଃ କେଉଁଠୁ ଧୂଆଁଟା ନିର୍ଗତ ହେଉଛି, ସେମିତି କିଛି?
ନାଇଁ, ଆମେ ଅଲରେଡ଼ି ତାର ଆକ୍ଚୁଆଲି ତାର ଯେଉଁ ସାଇଡ଼୍ରେ ଅଛି, ଆମେ ଭାଙ୍ଗିକି ତାକୁ ଧୂଆଁଟାକୁ ନିର୍ଗତ କରୁଛୁ। ତ ଆମେ ଚେଷ୍ଟା ଚଲେଇଛୁ ବହୁତ ଜଲ୍ଦି ୟାକୁ କଣ୍ଟ୍ରୋଲ କରିବା ପାଇଁ। ତ ପେସେଣ୍ଟ କେହି ନାହାନ୍ତି, ଆମେ ଲାଇଫ୍ରେ ପ୍ରାୟୋରିଟି ଦେଉଛୁ। ଶୁଣନ୍ତୁ, ଆମେ ଆସେସମେଣ୍ଟ
ବର୍ତ୍ତମାନ ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି। ମୁଁ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ପୁଣି ଥରେ ସେଇ ଜାଗାରେ, ସେଇ ଯେଉଁ ଜାଗାରେ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି, କାଳେ ନିଆଁ ଲାଗିଥିବ। ଆପଣ ଦେଖିବେ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପାଣିକି ମଧ୍ୟ ବର୍ତ୍ତମାନ ଛଡ଼ାଯାଉଛି, ପୁଣି ଥରେ ଛଡ଼ାଯାଉଛି। ଏବଂ ଯେହେତୁ ନିଆଁ ଲାଗିଛି, ଆହୁରି ନିଆଁ କୋଉଠି ଲାଗିଥିବ, ତାକୁ ସୁରକ୍ଷିତ ଭାବରେ କେମିତି ବନ୍ଦ କରାଯିବ ଏବଂ ଏଇ ଯେଉଁ ମେଡ଼ିକାଲ କାଳେ କୋଉଠି ଲାଗିଥିବ, ତାକୁ ଆଧାର କରିକି ବର୍ତ୍ତମାନ ସେଇ ଜାଗାକୁ ପୁଣି ଥରେ ପାଣି ମରାଯାଉଛି। ଏବଂ ଯେହେତୁ ଏଇ ଯେଉଁ ବିଲ୍ଡିଂ ଯେଉଁ ଅପରେସନ୍ ଥିଏଟର ରହିଛି, ସେ ଅପରେସନ୍ ଥିଏଟରରେ ବର୍ତ୍ତମାନ ଏବେ ସେଠି ହିଁ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ତେଣୁ ତାକୁ ବର୍ତ୍ତମାନ ଏବେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଟିମ୍ ରହିଛନ୍ତି ସେମାନେ ଭିତରେ ପହଞ୍ଚିଲେ ଏବଂ ଧୂଆଁମୟ ପରିବେଶ ଯେହେତୁ ରହିଛି, ତେଣୁ ଏଠି ଅଣନିଶ୍ୱାସୀ ଲାଗିଲାଣି। ତେଣୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ଯିବା ପାଇଁ ଅନୁରୋଧ କରାଯାଉଛି। ଏବଂ ଆମେ କହିପାରିବା ଯେ ଏଠି ଉପସ୍ଥିତ ବୁଦ୍ଧି ଯୋଗୁଁ ଡକ୍ଟରମାନେ ପେସେଣ୍ଟମାନଙ୍କୁ ରକ୍ଷା କରିଛନ୍ତି। ଯେଉଁମାନେ ବି ଅଛନ୍ତି, ଫାୟାର ସେଫ୍ଟି ଟିମ୍ ଅଛନ୍ତି, ସେମାନେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ କାଚ ଭାଙ୍ଗିକିରି ଯେଉଁ ବିଲ୍ଡିଂର କାଚ ଗୁଡ଼ିକ ରହିଛି, ସେ କାଚ ଗୁଡ଼ିକୁ ଭାଙ୍ଗିବା ପରେ ତାକୁ ଏଇ ଯେଉଁ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ତାକୁ ବାହାର କରାଯିବ ବୋଲି ଯାହା ସୂଚନା ଦେଲେ। ବର୍ତ୍ତମାନ ଦେଖିବେ, ପାଣି ଆଉଥରେ ପୁଣି ମରାଯାଉଛି ଅପରେସନ୍ ଥିଏଟରରେ।
ଏବଂ ଯେହେତୁ ଅଣନିଶ୍ୱାସୀ ହେଉଛନ୍ତି ମଣିଷ, ତେଣୁ ବର୍ତ୍ତମାନ ଏଠି ରହିବା ଅସମ୍ଭବ। ଏବଂ ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ ଆହୁରି ନିଆଁ ଲାଗିଯିବ ବୋଧେ। ତାକୁ ଲିଭାଇବା ପାଇଁ ପାଣି ବର୍ତ୍ତମାନ ଆହୁରି ସ୍ପ୍ରେ କରାଯାଉଛି, ପାଣି ଆହୁରି ସ୍ପ୍ରେ କରାଯାଉଛି। ଏବଂ ଏଇ ଯେଉଁ ସରକାରଙ୍କର ଯେଉଁ ନୂଆ ବିଲ୍ଡିଂ କରାଯାଇଛି, ସରକାରଙ୍କର ଯେଉଁ ନୂଆ ବିଲ୍ଡିଂ ଯୋଗୁଁ ବର୍ତ୍ତମାନ ଦେଖନ୍ତୁ ଆନାଉନ୍ସ କରାଇକିରି ବର୍ତ୍ତମାନ ସମସ୍ତଙ୍କୁ ବାହାର କରାଯାଉଛି। ଆପଣ ଦେଖିବେ, ଆପଣ ବାହାର ଦେଖିବେ, ବାହାର କରାଯାଉଛି, ଆନାଉନ୍ସ କରାଯାଉଛି। ଆନାଉନ୍ସ କରିବା ଯୋଗୁଁ ସେମାନଙ୍କୁ ସମସ୍ତଙ୍କୁ ବାହାର କରାଯାଉଛି, କାହିଁକିନା ଏଠି ରହିବା ସୁରକ୍ଷିତ ନୁହଁ, ଏଠି ରହିବା ସୁରକ୍ଷିତ ନୁହଁ। ଏଥିପାଇଁ ମୁଁ କହୁଛି, ଯେହେତୁ କିଛି ସମୟ ପୂର୍ବରୁ ଡକ୍ଟର ସାର୍ କହୁଥିଲେ ଯେ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ଧୂଆଁରେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ବି କମିପାରେ, ଆପଣ ହଇରାଣ ହେଇପାରନ୍ତି, ନିଶ୍ୱାସ ବି ଯିବା ଆସିବାର ଅସୁବିଧା ହେଇପାରେ। ତେଣୁ ଆମେ ବି ଅନୁଭବ କରୁଛୁ, ଆମ ଆଖି ପଡ଼ିଲାଣି, ସେଥିରୁ ଅନୁମାନ କରିଥିବେ ଏବଂ କିଭଳି ଭାବରେ ତାର ପରିବେଶ ସୃଷ୍ଟି ହୋଇଛି। ଏବଂ ଦେଖିବେ ଜଣେ ଅଚେତ ହେଇଗଲାଣି, ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖିବେ, ଜଣେ ଅଚେତ ହେଇଗଲାଣି ଏବଂ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ଜଣେ ଅଚେତ ହେଇଗଲାଣି, ମୁଁ ଯେଉଁ କଥା କହୁଥିଲି କିଛି ସମୟ ପୂର୍ବରୁ, ଆପଣ ଦେଖିବେ ଜଣେ ଅଚେତ ହେଇଗଲାଣି। ତେଣୁ ଏଠି ରହିବା ସୁରକ୍ଷିତ ନୁହନ୍ତି। ଆପଣ ଦେଖିବେ ଅଚେତ ଜଣେ ବର୍ତ୍ତମାନ ହେଇଗଲାଣି, ଏଇ ଧୂଆଁମୟ ପରିବେଶରେ ସେ ଅଚେତ ହେଇଗଲାଣି, ତାଙ୍କୁ ଅକ୍ସିଜେନ୍ ଦରକାର ପଡ଼ିବ। ଏବଂ ଦେଖିବେ ବାହାରକୁ ତାଙ୍କୁ ନିଆଯାଉଛି, କାହିଁକିନା ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି ଯେ ଏଠି ରହିବା ସୁରକ୍ଷିତ ନୁହଁ, ଏଠି ରହିବା ଟୋଟାଲି ସୁରକ୍ଷିତ ନୁହଁ। ଆପଣ ଦେଖିବେ ସେ ବର୍ତ୍ତମାନ ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିବା ଯୋଗୁଁ ସେ ବର୍ତ୍ତମାନ ଏବେ ତାଙ୍କର ଦେହ ଅସୁସ୍ଥ ହେଇଛି, ସିଧାସଳଖ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଡକ୍ଟର ଟିମ୍ ସୁରକ୍ଷିତ ଭାବେ ତାଙ୍କୁ ନିଆଯାଉଛି, ତାଙ୍କୁ ପ୍ରାଥମିକ ଟ୍ରିଟମେଣ୍ଟ କରାଯିବ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଯାହା ଆକଳନ କରୁଥିଲୁ ସେ ହିଁ ଘଟିଲା, କାହିଁକିନା ବର୍ତ୍ତମାନ ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ଯେଉଁଠିକି ସମସ୍ତଙ୍କୁ ମନା କରାଯାଉଛି ସେମାନେ ବାହାରକୁ ସେ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଧୂଆଁର ପରିମାଣ ଅଧିକ ରହିଛି, ବିଷାକ୍ତ ହୋଇପାରେ, ପଏଜନ୍ ହୋଇପାରେ, ଶରୀରକୁ କ୍ଷତି କରିପାରେ, ଶରୀର ହାନି ଘଟିପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆପଣ ଦେଖିବେ ତୁରନ୍ତ ସେ ଭିତରକୁ ଯାଇଥିଲେ ଏବଂ ତୁରନ୍ତ ସେ ଜାଗାରେ ପଡ଼ିଗଲେ ଏବଂ ତାଙ୍କର ବର୍ତ୍ତମାନ ଅବସ୍ଥା, ତାଙ୍କ ମୁଣ୍ଡ ବି ଯାହା ଜଣାପଡ଼ୁଛି ମୁଣ୍ଡକୁ ଶକ୍ତ ଆଘାତ ଲାଗିଛି ଏବଂ ହାତକୁ ବର୍ତ୍ତମାନ ପମ୍ପିଂ କରାଯାଉଛି। ବର୍ତ୍ତମାନ ଟିମ୍ ଅଛନ୍ତି, ଫାୟାର ଟିମ୍ କଥା କୁହନ୍ତୁ, ଡକ୍ଟର ଟିମ୍ କଥା କୁହନ୍ତୁ।
ନିହାତି ଇଏ ପୁରା ଚିତ୍ର ମଧ୍ୟ ଆମେ ଦେଖୁଛେ ଦେବହରି, ଜଣେ ଅଚେତ ମଧ୍ୟ ହୋଇ ପଡ଼ି ରହିଛନ୍ତି, କାରଣ ଯେଉଁଭଳି ଭାବରେ ସେଠାରେ ଧୂଆଁମୟ ସ୍ଥିତି ଦେଖିବାକୁ ମିଳୁଛି, ତ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଉପୁଜିଛି, ଯେଉଁଥିପାଇଁ ଜଣେ ବ୍ୟକ୍ତି ସେଠାରେ ଚେତାଶୂନ୍ୟ ହୋଇ ପଡ଼ି ରହିଛନ୍ତି।
ବର୍ତ୍ତମାନ ଇଏ ହେଉଛନ୍ତି ସିକ୍ୟୁରିଟି ସୁପରଭାଇଜର ବାବୁଲା ବାବୁ, ସିଏ
ପାଖରେ ମଧ୍ୟ ପୁରା ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଦେବହରି ସ୍ଥିତି ଏକ ପ୍ରକାର ଆୟତ୍ତକୁ ଆସିଛି ଆମେ କହିପାରିବା ଏବଂ ପୁରା ନିଆଁକୁ ଆୟତ୍ତ କରାଯାଇଛି। ସ୍ଥିତି ବର୍ତ୍ତମାନ ଠିକ୍ ରହିଛି ଆମେ ଅନୁମାନ କରିପାରିବା ନା ଆହୁରି ସମୟ ଲାଗିପାରେ ଦେବହରି?
ଦେଖନ୍ତୁ, ବର୍ତ୍ତମାନ ଯଦି ନିଆଁକୁ ଆୟତ୍ତ କରାଯାଇଛି, ତଥାପି ଆମେ ଯେତେବେଳେ ଏବେ କିଛି ସମୟ ପୂର୍ବରୁ କିଛି ସମୟ ଚିତ୍ର ଦେଖାଉଥିଲୁ ଯେ ନିଆଁ ବର୍ତ୍ତମାନ ଲାଗିଥାଇପାରେ ବୋଲି, ସାର୍ ବି ଆସି ପହଞ୍ଚାଇଲେଣି, ଯିଏକି ମେଡ଼ିକାଲ ଇନଚାର୍ଜ ଆସି ପହଞ୍ଚାଇଲେଣି, ସିଏ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ବର୍ତ୍ତମାନ ସେ ପହଞ୍ଚାଇଲେଣି। ଏବଂ ବର୍ତ୍ତମାନ ଯେହେତୁ କହିବି ତାର ଭିତରକୁ ଯିବା ପାଇଁ ସିଧାସଳଖ ମନା କରାଯାଇଛି, ମାଇକ୍ ଯୋଗେ ମନା କରାଯାଇଛି, କାହିଁକିନା ସେଠି ଯିବା ସୁରକ୍ଷିତ ନୁହନ୍ତି। ତେଣୁ ଆପଣ ଦେଖିବେ ବର୍ତ୍ତମାନ ସାର୍ ଯିଏ ମେଡ଼ିକାଲ ଇନଚାର୍ଜ ଅଛନ୍ତି ସିଏ ବର୍ତ୍ତମାନ ଏବେ ସ୍ଥିତି ଅନୁଧ୍ୟାନ କରିବେ, ଭିତରକୁ ଯାଉଛନ୍ତି, ଡକ୍ଟର ଟିମ୍ ମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ବୋଧେ ମୁଁ କହିପାରିବି ଯେ ବର୍ତ୍ତମାନ ଯେଉଁ ଫାୟାର ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ଏବେ ଅଛନ୍ତି ଏବଂ ଯିଏ ମେଡ଼ିକାଲ ଇନଚାର୍ଜ ଅଛନ୍ତି ସିଏ ବର୍ତ୍ତମାନ ଏବେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆମେ କହିପାରିବା ଯେ ଯେଉଁ ଘଟଣା ଘଟିଥାନ୍ତା, ଯେଉଁ ଗୋଟେ ବଡ଼ ଘଟଣା ଘଟିଥାନ୍ତା, ଭଗବାନଙ୍କ କୃପାରୁ ସେ ଘଟଣା ଘଟିନାହିଁ। ଏଥିପାଇଁ କାହିଁକିନା ଯେଉଁ ଡକ୍ଟରମାନେ ଥିଲେ, ଯେଉଁମାନେ ବି ନର୍ସମାନେ ଥିଲେ, ଯେଉଁମାନେ ବି ଥିଲେ, ସେମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ତୁରନ୍ତ ଯେଉଁ ପେସେଣ୍ଟମାନଙ୍କୁ ତୁରନ୍ତ ତଳକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁମାନେ ବି ଥିଲେ ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଛି। ଆମେ କହିପାରିବା ଯେ ଭିତରକୁ ଯିବା, ଯେମିତି ମୁଁ ବାରମ୍ବାର କହୁଛି, ଭିତରକୁ ଯିବା ସମ୍ଭବ ନୁହଁ, ଭିତରକୁ ଗଲେ ଅସୁବିଧା ହୋଇପାରେ। ଏବଂ ତା କିଛି ସମୟ ପରେ ମୁଁ ଯେଉଁ କଥା କହୁଥିଲି ତାପରେ ପରବର୍ତ୍ତୀ ସମୟରେ ଦେଖିବେ କେମିତି ଗୋଟେ ବଡ଼ ଘଟଣା ଘଟିଲା। ତେଣୁ ସୁପରିଟେଣ୍ଡେଣ୍ଟ ସାର୍ ବର୍ତ୍ତମାନ ଏବେ ପହଞ୍ଚାରିଛନ୍ତି, ତାଙ୍କେ ଅନୁଧ୍ୟାନ କରୁଛନ୍ତି।
ନିହାତି, କିନ୍ତୁ ଦେବହରି ଆମେ କିଛି ସମୟ ପୂର୍ବରୁ ମଧ୍ୟ ସର୍ଜରୀ ଡିପାର୍ଟମେଣ୍ଟର ଜଣେ ଡକ୍ଟରଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯାହା ଆପଣ ତାଙ୍କଠାରୁ ପ୍ରତିକ୍ରିୟା ବି ନେଉଥିଲେ କି ଯଦି ସେ ଟାଇମରେ ଜଣେ ରୋଗୀକୁ
ଆମେ ଆଲୋଚନା କରିବା, ସୁପରିଟେଣ୍ଡେଣ୍ଟ ସାର୍ ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସାର୍ ଆମେ ଗୋଟେ ସାର୍ ଜାଣିବାକୁ ଚାହୁଁଛୁ, ଯେଉଁ ଲୋକମାନେ ସବୁ ସୁରକ୍ଷିତ ଅଛନ୍ତି
ଲୋକମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର କିଛି ଅସୁବିଧା ହେଇନି।
ସାର୍? ଯାହା ଡକ୍ଟର କହୁଥିଲେ 20ରୁ କେତେ ଜଣ ଥିଲେ, ଅଧିକ ଥିଲେ ବୋଲି, ସମସ୍ତେ ସୁରକ୍ଷିତ ସାର୍ ଅଛନ୍ତି ଆପଣ?
ପେସେଣ୍ଟ ଏଇଟା ଓଟିଟା, ଓଟିରେ 20 ଜଣ ଲୋକ ରୁହନ୍ତିନି, ହେଲା ଅପରେସନ୍ ଥିଏଟର ଏଇଟା।
ଦୁଇଟା ରୋଗୀ
ମୁଁ ବୁଝିକି
ସାର୍,
କହିବି।
ବର୍ତ୍ତମାନ ଦେଖନ୍ତୁ ସାର୍ ଅଛନ୍ତି, ସେ ଅନୁଧ୍ୟାନ କରୁଛନ୍ତି ଏବଂ ଅନ୍ୟ ବିଲ୍ଡିଂ ଗୁଡ଼ିକ ଯେଉଁ ରହିଛି, ଯେଉଁ କ୍ୟାବିନ୍ ଗୁଡ଼ିକ ରହିଛି, ଲ୍ୟାବ୍ ଗୁଡ଼ିକ ରହିଛି, ଦେଖିବେ ଆପଣ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ଆଖି ମଧ୍ୟ ନେବା, ଆଖିରେ ମଧ୍ୟ କଷ୍ଟ ଅନୁଭବ ହେଉଛି ଆମର। ଏଥିରୁ ଅନୁମାନ କରିପାରୁଥିବେ ଯେ ପରିବେଶ ଦେଖିବା ବି କଷ୍ଟ, ଆପଣ ଦେଖିବେ ଦେଖିବା ବି କଷ୍ଟ।
ଏଠୁ ଏଇ ରୁମକୁ
ନିହାତି ଇଏ ପୁରା ଚିତ୍ର ଦେଖୁଛନ୍ତି। ଯଦିଓ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିଛି, କିନ୍ତୁ ଆପଣ ଦେଖୁଛନ୍ତି ପୁରା ଚିତ୍ର ଏବେ ବି ଧୂଆଁମୟ ପୁରା ପରିବେଶ ରହିଛି। ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଜଣେ ବ୍ୟକ୍ତି ପାଇଁ ମୁସ୍କିଲ ହୋଇପଡ଼ୁଛି ଏବଂ ଜଣେ ବ୍ୟକ୍ତି ମଧ୍ୟ ଆମେ କିଛି ସମୟ ପୂର୍ବରୁ ସେ ଚିତ୍ର ଦେଖୁଥିଲୁ କି ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ଅର୍ଥାତ୍ ସ୍ଥିତି ଅଣାୟତ୍ତ ରହିଛି। ନିଆଁ ଲିଭା ଯଦିଓ ସରିଛି, କିନ୍ତୁ ଏବେ ବି ସେଠାରେ ଧୂଆଁମୟ ପରିବେଶ। କିନ୍ତୁ କେଉଁ ପରିସ୍ଥିତିରେ ସେଠାରେ ନିଆଁ ଲାଗିଲା ଏବେ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରି ନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନା ଆଉ କିଛି କାରଣ ହୋଇଥାଇପାରେ, ତାକୁ ନେଇକି ଅନେକ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ଦେବହରି, ଆମେ କିଛି ସମୟ ପୂର୍ବରୁ ଜଣେ ଡକ୍ଟରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ତାଙ୍କଠାରୁ ସର୍ଜରୀ ଡିପାର୍ଟମେଣ୍ଟର, କି ସେ ସମୟରେ ଯଦି ଜଣେ ରୋଗୀଙ୍କର ଅପରେସନ୍ ଚାଲିଥାନ୍ତା, ଯଦି ତାଙ୍କୁ ଜେନେରାଲ ଆନାସ୍ଥେସିଆ ଦିଆଯାଇଥାନ୍ତା, ତ ହଠାତ୍ ସେ ସମୟରେ କିଛି କରି ହେଇପାରିନଥାନ୍ତା, ଯଦି ଦରକାର ବି ପଡ଼େ ତାଙ୍କର ଜୀବନ ବି ଚାଲି ଯାଇଥାନ୍ତା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେଭଳି କିଛି ବି ଘଟିନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏସବୁ ଘଟଣା କାହିଁକି ଘଟିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ ନିଶ୍ଚୟ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ବି ଆମେ ଆପଣ ଯେମିତି କହୁଥିଲେ, ଯଦି ଭଗବାନଙ୍କ କୃପାରୁ ପେସେଣ୍ଟ ଗୁଡ଼ିକ, ପେସେଣ୍ଟ ଯେଉଁମାନେ ଥିଲେ, ଯେଉଁମାନେ ଓଟିରେ ଥିଲେ, ସେମାନେ ବଞ୍ଚି ଯାଇଛନ୍ତି ଏବଂ ଡକ୍ଟରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଆମେ କହିପାରିବା ଯଦି ତାଙ୍କୁ ଅପରେସନ୍ ଯେଉଁ ଯଦି ଅଧା ହେଇଥାନ୍ତା, ଅପରେସନ୍ ଅଧା କାମ ହେଇଥାନ୍ତା କିମ୍ବା ତାଙ୍କୁ ସେ ଅପରେସନ୍ କାମ ଚାଲିଥାନ୍ତା, ହୁଏତ ତାଙ୍କର ଜୀବନ ହାନି ଘଟିଥାନ୍ତା। କାହିଁକିନା ଯେଉଁଭଳି ଭାବରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି, ଆପଣ ସେ ଅଗ୍ନିକାଣ୍ଡରେ ଆପଣ ଦେଖିବେ ଯେଉଁ ଫିଫ୍ଥ ଫ୍ଲୋର୍ ରହିଛି, ଆପଣ ଦେଖିବେ ଅପରେସନ୍ ଥିଏଟର, ଏ ଯେଉଁ ଫିଫ୍ଥ ଫ୍ଲୋର୍ ଅପରେସନ୍ ଥିଏଟର ରହିଛି, ଏଠି ଆପଣ ଦେଖିବେ କ୍ୟାଥ୍ ଲ୍ୟାବ୍ ଅଛି, ପୋଷ୍ଟ ଅପ୍ ଅଛି, ପୂର୍ବ ଅପ୍ ଅଛି ଏବଂ ଯେଉଁ ଡିପାର୍ଟମେଣ୍ଟ ଗୋଟେ ରହିଛି, ସେ ଆଇସିୟୁ ଡିପାର୍ଟମେଣ୍ଟ ଯେଉଁ ରହିଛି, ଚତୁର୍ଥ ମହଲା ରହିଛି, ତା ସହିତ ପଞ୍ଚମ ମହଲା ଏବଂ ଏଇ ଯେଉଁ ଓଟି ରହିଛି। ସାର୍, ଆଉ ଗୋଟେ କଥା କହିବି, ଜାଣିବାକୁ ଚାହିଁବି ସାର୍, ଆପଣ ଗୋଟେ ଜାଣିବାକୁ ଚାହିଁବି, ଆପଣଙ୍କର ତ ମୁଖ୍ୟ ଭୂମିକା ରହିଛି ସାର୍, ଯଦି ଆପଣ ସେ ଯେଉଁ ଅପରେସନ୍ କରୁଥିଲେ ଯଦି ଅଧା ହେଇଥାନ୍ତା, ହୁଏତ କିଛି ଅସୁବିଧା ହେଇଥାନ୍ତା କି ଆପଣ?
ହେଇପାରିଥାନ୍ତା। ମାନେ ପୁଣି ଆମେ ବ୍ୟାଗ୍ ମାସ୍କ କରି ପେସେଣ୍ଟକୁ ଅକ୍ସିଜେନର ସପୋର୍ଟରେ ସେମିତି ହିଁ ନେଇକି ଅନ୍ୟ ନେକ୍ସଟ ଗୋଟେ ବିଲ୍ଡିଂର ଓଟିରେ ସେଇ ପେସେଣ୍ଟକୁ ଓଟି।
ପୁରା ଯେଉଁ ପ୍ରସ୍ତୁତି ରହିଛି, ତା ଆଗୁଆ ପ୍ରସ୍ତୁତି ସେଠି ନ ହେଇଥାନ୍ତା ତ ନିହାତି ଅସୁବିଧା ହେଇଥାନ୍ତା।
ନାଇଁ, ଆମର ସବୁ ସିଷ୍ଟମ୍ ଅଛି। ଆମେ ବ୍ୟାଗ୍ ମାନେ ଅକ୍ସିଜେନ୍ ସିଲିଣ୍ଡରରେ ପେସେଣ୍ଟକୁ ଆମେ ସିଫ୍ଟ କରିପାରିବୁ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଭିତରକୁ ଯିବା ସୁରକ୍ଷିତ ନୁହଁ, କିନ୍ତୁ ଆପଣ କହିବାର କିଛି ସମୟ ପରେ ଜଣେ ଯିଏକି ଇଏ ସୁପରଭାଇଜର ଜଣେ, ସେ ଅଚେତ ହୋଇ ପଡ଼ିଗଲେ। ଆମେ କହିପାରିବା ଏବେ ବି ସୁରକ୍ଷିତ ନୁହଁ ଭିତରକୁ ଯିବା?
ଆପଣ ସେ ତ ଅନୁଭବ କରିପାରୁଥିବେ ନା, କାହିଁକିନା what I told you that is reflected. ହଁ, ସେଇ ଜିନିଷ ହିଁ ଆପଣ 10 ମିନିଟ୍ ପରେ ପାଇଗଲେ। ତେଣୁ ମୁଁ କହିବାର କିଛି ତାତ୍ପର୍ଯ୍ୟ ରହିଛି ବୋଲି ଆପଣ ନିଶ୍ଚିତ ଅନୁଭବ କରିପାରୁଥିବେ।